କେଦାର, କାମ୍ ଡାଉନ୍, ଟିକେ ଶାନ୍ତ ହୁଅ। ଚାଲ, ତୁମେ ଚାଲ, ସେଠି ବସିବ। ଚାଲ ଚାଲ, ମୋ ସହିତ ଚାଲ, ବସ ଏଠି। ଆରେ, ଏ ତୁମେ କ'ଣ କରୁଥିଲ? କାହିଁକି? ହଁ? କେଦାର, କ'ଣ ହେଇଛି ତୁମର? କୁହ ମତେ। ତମେ ଏମିତି କ'ଣ ପାଇଁ ବିହେଭ୍ କରୁଛ? କହିବନି? କେଦାର, କୁହ। ଆରେ, ତମେ ଚୁପ୍ କାହିଁକି ଅଛ? କହୁନ କ'ଣ ପାଇଁ? କୁହ କେଦାର, କୁହ ମତେ।
ତମେ ଠିକ କହିଛ କାବ୍ୟା, ସେ ଝିଅ ଯାଇଥିଲା, କିନ୍ତୁ ମୋ ଅବୁଝା ମନ ବୁଝୁନଥିଲା। ଗୌରୀ ଆମକୁ ଛାଡ଼ି ଚାଲି ଯାଇଛନ୍ତି ବୋଲି ଏକଥାକୁ ମୋ ପାଗଳ ହୃଦୟ ଗ୍ରହଣ କରିପାରୁନଥିଲା। ସେ ବିଶ୍ୱାସ କରିପାରୁନଥିଲା କି ଗୌରୀ ଆଉ ଏ ଦୁନିଆରେ ନାହାନ୍ତି। ମୁଁ ପାଗଳ ହେଇ ରାସ୍ତା ସାରା ଦୌଡ଼ି ଦୌଡ଼ି ତାଙ୍କୁ ଖୋଜି ବୁଲିଲି, ଭାବିକି କି ସିଏ ହେଉଛନ୍ତି ମୋ ଗୌରୀ। କିନ୍ତୁ ତମେ ଜାଣିଛ ସିଏ କୁଆଡ଼େ ଗଲା? ସେ ସେଇ ଜଗୁକୁ ଦେଖା କରିବାକୁ ଗଲା, ଯୋଉ ଲୋକ ଆସି ତା ବିରୁଦ୍ଧରେ ଏ ଘରେ କହିଥିଲା। ତାପରେ ସେ ଦୁହେଁ କୁଆଡ଼େ ଚାଲିଗଲେ।
ଆପଣମାନେ ସମସ୍ତେ ଏଇଠି ଅଛନ୍ତି?
ଆମେ ଭାବୁଛୁ ଘରେ ସମସ୍ତେ ଗଲେ କୁଆଡ଼େ।
ପୀୟୁଷ ଭାଇ ଆଉ ଗୌରୀ ଦିଦିଙ୍କ ପତା କିଛି ବି ମିଳିଲାନି।
ଖବରଦାର, ଖବରଦାର, କେହି ଯଦି ତାଙ୍କୁ ଗୌରୀ ବୋଲି କୁହ। ସବୁ ଭୁଲ ମୋରି, ସବୁ ମୋରି ଦୋଷ, ମୋରି। ସବୁ ଭୁଲ, ସବୁ ଭୁଲ ମୋର। ମୁଁ ଗୌରୀକୁ ଚୋରି ହେଲି, ତାଙ୍କ ସ୍ମୃତି ସବୁ ଏ ଘରେ ସାଇତିକି ରଖିଲି। ସେଇଥିପାଇଁ ସେ ଝିଅ ମତେ ଗୌରୀ ଭଳିଆ ଲାଗିଲେ। ଏ ଗୌରୀଙ୍କ ସ୍ମୃତି ସବୁ ମୋ ପାଇଁ ଏବେ କାଳ ହେଇଗଲାଣି। ଏଠି କିଛି ବି ରହିବାକୁ ଦେବିନି। ଏଠି ମୁଁ କିଛି ବି ରହିବାକୁ ଦେବିନି, କିଛି ବି ରହିବାକୁ ଦେବିନି।
ଆରେ ଆରେ, ଇଏ କଣ କରୁଛ ତମେ?
ଏଠି ତାଙ୍କ କୌଣସି ସ୍ମୃତି ରହିବନି, ସବୁ ଆଜି ମୁଁ ଜାଳିଦେବି।
ଆରେ ପ୍ରକାଶ ସୁନ୍ଦର, ତାଙ୍କୁ ଯାଇକି ଅଟକାଅ।
ଆଜି ସବୁ ସ୍ମୃତି ଘରେ ପୋଛିଦେବି। ଛାଡ଼, ଛାଡ଼ ମତେ, ମତେ ଗୌରୀଙ୍କ ସ୍ମୃତି ସବୁ ପୋଛି ଦେବାର ଅଛି। ଯେମିତି ବିଶ୍ୱାସ ରହିବ ସିଏ ଆଉ ଫେରିକି ଆସିବେନି, ଆସିବେନି ସିଏ। ଅନ୍ତତଃ ମୁଁ ତ ଆଉ ଆଶା କରିକି ବସିବିନି। ପ୍ଲିଜ ପ୍ଲିଜ ମତେ ଛାଡ଼, ନହେଲେ ତାଙ୍କ ସବୁ ସ୍ମୃତି ଏ ଘରୁ ନେଇଯାଅ, ନେଇଯାଅ।
ପ୍ଲିଜ ସମସ୍ତେ ଏଠୁ ଯାଅ, ତାଙ୍କୁ ଟିକେ ଏକୁଟିଆ ରହିବାକୁ ଦିଅ, ମୁଁ ତାଙ୍କୁ ବୁଝଉଛି।
କାବ୍ୟା, ତମେ ବି ଏଠୁ ଯାଅ। ମୋର କାହା ପାଖରୁ କିଛି ବି ପରାମର୍ଶ ଦରକାର ନାହିଁ, ଯାଅ।